ଯଦି ଏଇଭଳିଆ ଭିଡ଼ିଓ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ନିଶ୍ଚିତ ଶିଖିପାରିବେ।
दीदार हो ना जाए। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଅଲରେଡ଼ି ଷ୍ଟାଟସ୍ ଦେଖି ଜାଣିପାରିଥିବେ। ଅଲରେଡ଼ି ଷ୍ଟାଟସ୍ ଉପରେ ମୁଁ ବି ଟିକେ ଖେଳି ଯାଇଥିଲି। ବହୁତ ସୁନ୍ଦର ଗୀତଟିଏ। ଏଇଟା କେମିତି ଏଡ଼ିଟିଂ କରିବେ? ପ୍ରଭୁ ଜଗନ୍ନାଥଙ୍କ ଫଟୋ ଟିକେ ଦେଇଛି ଆଉ ଅନ୍ୟମାନଙ୍କ ଫଟୋ ଦେଇଛି, ଦୀପାବଳିରେ ଆରତି କରୁଛନ୍ତି। ଏଟା କେମିତି କରିବେ? ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇନା ନାଁଟି ଜାଣିନାହାନ୍ତି, ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡ଼ିଟିଂ ଚ୍ୟାନେଲ୍।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଭିଡ଼ିଓ ଏଡ଼ିଟିଂ କରିବାକୁ ହେଲେ ଗୋଟେ ଆପ୍ କି ଜରୁରତ ହେବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼ କରିନେବେ। ଚାଲନ୍ତୁ, କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟରଟି ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆପଣ ଉପରେ ଦେଖିପାରୁଥିବେ ଲେଖା ହେଇଛି କ୍ରିଏଟ୍ ନ୍ୟୁ, ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଆମେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବନାଉଛନ୍ତି, ତେଣୁକରି 16.9 ନେବା। ଯଦି ଆପଣ ସର୍ଟ ବନେଇବେ, ତାହେଲେ 9.16କୁ ନେବେ, କିନ୍ତୁ ମୁଁ ନେବି 16.9କୁ। ନେଇକି ତଳେ ଦେଖିପାରୁଥିବେ ଲେଖା ହେଇଛି କ୍ରିଏଟ୍, ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଉପରେ ଦେଖିପାରୁଥିବେ ଲେଖା ହେଇଛି ମିଡ଼ିଆ, ମିଡ଼ିଆ ଉପରେ ଟଚ୍ କରିବେ। ଟଚ୍ କରି ସାରିଲା ପରେ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ଡାଉନଲୋଡ଼ କରି ରଖିଛି। ଇଏ ଦେଖିପାରୁଥିବେ। ମୁଁ ଯାହା ସବୁ ୟୁଜ୍ କରିବି, ସବୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠି ଯାଇକି ଡାଉନଲୋଡ଼ କରିନେବେ। ଠିକ୍ ଅଛି। 15 ସେକେଣ୍ଡ ପରେ ଭିଡ଼ିଓଟି ବନେଇ, 15 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟି ବନେଇବି, ତେଣୁକରି 15 ସେକେଣ୍ଡ ମଧ୍ୟ ୟା ଲେୟାର ନେଇଗଲେ। ଠିକ୍ ଅଛି। ନେଇଗଲା ପରେ ଦେଖିପାରୁଥିବେ, ୟା ପରେ ମୁଁ କ'ଣ କରିବି? ପୁଣି ଲେୟରକୁ ଯିବି, ମିଡ଼ିଆକୁ ଯିବି। ମିଡ଼ିଆ ଗଲା ପରେ ମୁଁ ଏଠି ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟେ ମୁଁ ଏଠି ଆଡ଼୍ କରିବି। ଯାହା ଯାହା ସବୁ ମୁଁ ୟୁଜ୍ କରୁଛି, ସବୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି। ଇଏ ଦେଖିପାରୁଥିବେ, ଏଇ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟାକୁ ଏଠି ଆଡ଼୍ କରିବି। ଦେଖିପାରୁଥିବେ, ଏଇଟା ଆମର ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ସୁରୁ, ତେଣୁକରି ଏଇଠି କଟ୍ କରିବା। କଞ୍ଚି ଉପରେ ଟଚ୍ କରିବେ, ଟ୍ରିମ୍ ଲେଫ୍ଟରେ କଟ୍ କରିଦେବେ। ଆକୁ ଟାଣିକି ନେଇ ମୂଳ ପର୍ଯ୍ୟନ୍ତ ନେଇଯିବେ। ଟିକେ ବଡ଼ ଥିବାରୁ ଏଟାକୁ ମୁଁ କାଟିଦେଲି ପୁରା ମୂଳ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏତିକି ପର୍ଯ୍ୟନ୍ତ ମୁଁ ନେଇ ଗଲି। 15 ସେକେଣ୍ଡ ପର୍ଯ୍ୟନ୍ତ ଆମେ ରଖିବା। ବାକି କ'ଣ, କଞ୍ଚିକି ଯାଇକି ଟ୍ରିମ୍ ରାଇଟ୍ରେ କଟ୍ଟି କରିଦେବା। କରିଦେଇ ସାରିଲା ପରେ ଏ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଉପରେ ଟଚ୍ କରିବେ। ଏଇଭଳିଆ ଏଇଠି କୋଣକୁ ନେଇଯିବେ, ଏଇଆକୁ ଭଳିଆ ଟାଣିକି ନେଇ ପଳେଇ ଆସିବେ, ଏଇଭଳିଆ ଟାଣିକି ନେଇ ପଳେଇ ଆସିବେ। ଠିକ୍ ଅଛି। ଟିକେ ଭଲ ଭାବରେ ଆଡ଼ଜଷ୍ଟ କରିନେବେ। ମୁଁ ମୋ ହିସାବରେ ଆଡ଼ଜଷ୍ଟ କରୁଛି, ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିନେବେ। ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ତାପରେ ଏଠି କ'ଣ କରିବେ ନା, ତଳକୁ ତଳକୁ ଆସିବେ। ଦେଖିପାରୁଥିବେ, ଏଠି ଲେଖା ହେଇଛି କ୍ରୋମା କି, ତାପରେ ଟଚ୍ କରିବେ। ଟଚ୍ କରି ୟାକୁ ଏଠି ଇନେବଲ୍ କରିଦେବେ। ଆକୁ ଏଠି ଇନେବଲ୍ କରିଦେବେ। ଠିକ୍ ଅଛି। ଆଉ ଟିକିଏ ଏଭଳି ଜୁମ୍ କରିନେବେ। ଠିକ୍ ଅଛି। ତାପରେ ଆମେ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ, ପାନ୍ ଆଣ୍ଡ ଜୁମ୍କୁ ଯିବେ, ଡବଲ୍ ଗାର ଉପରେ ଟଚ୍ କରିବେ। ଆମେ ବ୍ୟାକଗ୍ରାଉଣ୍ଡ ଟିକେ ଜୁମ୍ କରିନେବେ, ଟିକେ ଜୁମ୍ କରିନେବେ। ଠିକ୍ ଅଛି। ଦେଖିପାରୁଥିବେ, ଅଲରେଡ଼ି ଆମର ପରଫେକ୍ଟ ସବୁଭଳିଆ ଲାଗିଗଲା। ଠିକ୍ ଅଛି। ଏଇଟା ଦେଖିପାରୁଥିବେ। ତାପରେ ଏଠି ଆମେ କ'ଣ କରିବା ନା, ଲେୟରକୁ ଯିବା, ଷ୍ଟିକରକୁ ଯିବା, ଷ୍ଟିକର ଷ୍ଟୋରକୁ ଯିବା। ଷ୍ଟୋରକୁ ପଳେଇ ପୁଣି ସିଧା ପଳେଇ ଆସିବେ, ଲେଖା ହେଇଛି ଡେକୋରେଟିଭ୍, ତାପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ତଳୁ ତଳ ପଳେଇ ଆସିବେ। ଏଇ ଦେଖିପାରୁଥିବେ, ଏଟାକୁ ଏଠି ଡାଉନଲୋଡ଼ କରିନେବେ। ଠିକ୍ ଅଛି। ଫାୟାର ୱାର୍କଟାକୁ ଏଠି ଡାଉନଲୋଡ଼ କରିନେବେ। ମୋର ଡାଉନଲୋଡ଼ ଅଛି। ଯେଉଁ ଷ୍ଟିକରଟା ମୁଁ ଏଠି ବାଣ ଫୁଟିଆ ଷ୍ଟିକରଟା ଦେଖିପାରୁଥିବେ, ଫ୍ରି ୱାର୍କ। ତାପରେ ଏଠି ମୁଁ କ'ଣ କରିବି? ଫାଷ୍ଟ ଏଠି ଏଟାକୁ ଏଇଠି ଆଡ଼୍ କରିନେବି। ଏଟାକୁ ଏଇଠି ଆଡ଼୍ କରିନେବି। ୟା ଲେୟାର କ'ଣ କରିବି ନା, ସେ 15 ସେକେଣ୍ଡ ମଧ୍ୟ ନେଇଯିବି। ନେଇଗଲା ପରେ ତାପରେ ଏଠି କ'ଣ କରିବି ନା, ଏଟାକୁ ଏଇଠି ଆଣିକି ଏଡ଼୍ କରିଦେବି, ଏଟାକୁ ନହେଲେ ଏଇଟାକୁ। ଠିକ୍ ଅଛି। ୟା ଲେୟାର କ'ଣ କରିବି? ସେଇ 15 ସେକେଣ୍ଡ ମଧ୍ୟ ଟାଣିନେବି। ଟାଣି ନେଇଗଲା ପରେ ତାପରେ ଏଠି କ'ଣ କରିବି? କମ୍ ସେ କମ୍ ପଳେଇ ଆସିବି କେତେ ସେକେଣ୍ଡ ପର୍ଯ୍ୟନ୍ତ, ଯେଉଁଠି ଆମର ସବୁ ଦୀପ ଆସିଯିବ। ଦେଖିପାରୁଥିବେ, ଦୀପ କେତେ? 3 ସେକେଣ୍ଡରେ ଆମର ଅଲରେଡ଼ି ସବୁ ଦୀପ ପଳେଇ ଯାଉଛି। 3 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ, ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମୁଁ ଏଠି କେତେ ଗୁଡ଼ିଏ ଫଟୋ ରିମୁଭ୍ କରି ରଖିଛି, ସେଟାକୁ ଏଠି ଆଡ଼୍ କରିବି। ଦେଖିପାରୁଥିବେ, ଏ ଫଟୋଟାକୁ ରିମୁଭ୍ କର। ଫଟୋ କେମିତି ରିମୁଭ୍ କରାଯାଏ ଜାଣିନଛନ୍ତି ଅଲରେଡ଼ି, ତାପରେ ମୁଁ ଭିଡ଼ିଓ ବନେଇଛି, ଆପଣ ଦିଆଯାଇଛି ଲିଙ୍କ୍, ଯାଇ ଡିସ୍କ୍ରିପ୍ସନ୍ରେ ଦେଖିନେବେ। ୟା ଲେୟର କ'ଣ କରିବି ନା, ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। ଟାଣି ନେଇକି ଆକୁ କ'ଣ କରିବି ନା, ଟିକେ କ୍ରପ୍କୁ ଯିବି, ମାସ୍କ କରିଦେଇକି ୟାର ସବ୍ ଯେଉଁ ଟିକେ ବଢ଼େଇ ଦେବି, ଏଇଭଳିଆ ବଢ଼େଇ ଦେବି।
ବଢ଼େଇ ଦେଇ ସାରିଲା ପରେ ଆକୁ ଆଣିକି ଏଇଠି ଲଗେଇଦେବି, ଏଇଠି ଲଗେଇଦେବି। ଠିକ୍ ଅଛି, ଲଗେଇ ଦେଇକି ୟାକୁ ଗୋଟେ ଆନିମେସନ୍ ଦେବି। ଇଏ ଆନିମେସନ୍କୁ ଯିବି, ଦେଖିପାରୁଥିବେ, ସ୍ଲାଇଡ୍ ଦ ରାଇଟ୍ 1.5ରେ ଆଣି ରଖିଦେବି। 5 ଦ ରାଇଟ୍ 1.8 ରଖିଦେବି। ସେ ଯେତେବେଳେ ଆସିଯିବ, ତାପରେ ଏଠି କ'ଣ କରିବି? 5 ସେକେଣ୍ଡ ମାନେ ପଳେଇ ଆସିବେ। ପୁଣି ଲେୟରକୁ ଯିବେ, ପୁଣି ମିଡ଼ିଆକୁ ଯିବେ, ଡାଉନଲୋଡ଼କୁ ଯିବେ। ଏଠି ଆଉ ଗୋଟେ ଏ ଦେଖିପାରୁଛୁ, ପ୍ରଭୁଙ୍କୁ ଜୁହାର ହେଉଥିଲା ଭଳି ଗୋଟେ ଝିଅଟାକୁ ଏଠି ଆଡ଼୍ କରିବି। ଇଏ କୁଆଡ଼େ ମୁଁ କରୁଛି, ଏଣିକି ମୁଁ କରୁଛି, ତେଣୁକରି ଆମେ ଏପଟିକି ମୁଁ କରିବା। ତେଣୁକରି ଏଠି ଟ୍ରାଞ୍ଜିସନ୍ ଉପରେ ଟଚ୍ କରିବା। ଟ୍ରାଞ୍ଜିସନ୍ ଉପରେ ଟଚ୍ କରି ଯାଇକି ଏଠି ଫାଷ୍ଟ ଅପସନ୍ ଉପରେ କରିଦେବା। କରିଦେଇ ସାରିଲା ପରେ ଏଇଠିକି ଏଇଟା ଜୁହାର ହେଉଥିବ। ଠିକ୍ ଅଛି, ଆକୁ କ'ଣ କରିବା ନା ଛୋଟ କରିନେବା। ଅତିରିକ୍ତ ବଡ଼ ହେଇଯାଇଛି। ଏଇଠି ଦେଖିପାରୁଥିବେ, ଛୋଟ କରିନେବା। କରିନେଇକି ଆକୁ ଗୋଟେ ଆନିମେସନ୍ ଦେବା। ଏଇଟା କ'ଣ ଉପରକୁ ଉଠିଲା ଭଳି ଦେଖିପାରୁଥିବେ। ଆକୁ ସେ 1.5 ରଖିଦେବେ। ରଖି ସାରିଲା ପରେ ପଳେଇ ଯେପର୍ଯ୍ୟନ୍ତ ଆସିଯିବ। ତାପରେ ଏଠି କ'ଣ କରିବେ ନା ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ଡାଉନଲୋଡ଼କୁ ଯିବେ। ଏଠି ପ୍ରଭୁ ଜଗନ୍ନାଥଙ୍କର ଫଟୋଟି ମୁଁ ଆଡ଼୍ କରିବି, କାହିଁକିନା ପ୍ରଭୁ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ ତ, ତେଣୁ ହରେକ ଫଟୋରେ ମୁଁ ତାଙ୍କରି ଫଟୋଟା ହିଁ ଆଡ଼୍ କରେ, ମୋତେ ଟିକେ ବହୁତ ଭଲ ଲାଗେ। ଇଏ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କର ଫଟୋ। ୟା ଲେୟର କ'ଣ କରିବି ନା 15 ସେକେଣ୍ଡ ଫାଷ୍ଟ ଟାଣି ନେବି। ଟାଣି ନେଇଗଲା ପରେ କ୍ରପ୍କୁ ଯାଇକି ୟାକୁ ତଳ ଟିକେ କ୍ରପ୍ କରିନେବି। କ୍ରପ୍ କରିନେଇକି ମାସ୍କ କରିକି ୟା ଫେଦରଟା ହେଳା ଟିକେ ବଢ଼ାଇ ଦେବେ। ବଢ଼ାଇ ଦେଇ ସାରିଲା ପରେ ଆକୁ ଆଣିକି ଏଇଠି ଛୋଟ କରିକି ଏଇଠି ରଖିଦେବି। ଏଇଠି ରଖିଦେଇକି ଇନ୍ ଆନିମେସନ୍ ଯିବି, ଏଠି ପରେ ରଖିଦେବି। ପରେ କେତେ ରଖିଦେବି ନା 3 ପଏଣ୍ଟରେ ଆଣି ରଖିଦେବି, 3 ପଏଣ୍ଟ। ଠିକ୍ ଅଛି, ଦେଖିପାରୁଥିବେ ଅଲରେଡ଼ି ଆମର ଏଭଳି ଭାବରେ ସୁନ୍ଦର ଭାବରେ ଭିଡ଼ିଓଟି ବନିକି ତୟାର ହେଇଗଲା। ତାପରେ ଏଠି ଆମେ କ'ଣ କରିବା ନା ଏଠି ମୁଁ ଗୋଟେ ସଙ୍ଗଟା ଆଡ଼୍ କରିବି, ଯେଉଁ ସଙ୍ଗଟା ଅଲରେଡ଼ି ଆପଣ ଶୁଣି ସାରିଛନ୍ତି। ଲେୟରକୁ ଯିବି, ମିଡ଼ିଆକୁ ଯିବି। ଏଟା ହେଉଛି ମୁଁ ଏମିତି ସଙ୍ଗଟେ ଦେଇଦେଲି, ଆପଣ ଚାହିଁଲେ ଭଲ ସଙ୍ଗଟି ଦେଇପାରିବେ। ଦେଖିପାରୁଥିବେ, ଇଏ ହେଉଛି ମୋର ଭିଡ଼ିଓ ସଙ୍ଗ। ତେଣୁକରି ଏଟାକୁ ମୁଁ କ'ଣ କରିବି, ପୁରା ତଳକୁ ପଳେଇଯିବି। ଏଠି ଦେଖିପାରୁଥିବେ ଲେଖା ଆସିଛି ଏକ୍ସଟ୍ରା ଅଡ଼ିଓ, ତାପରେ ଟଚ୍ କରିଦେବେ। ଅଡ଼ିଓ ଉପରେ ଟଚ୍ କରିଦେଲେ ଭିଡ଼ିଓ ଟୁ ଅଡ଼ିଓଟା ଅଲଗା ହେଇଗଲା। ହେଇଗଲା ପରେ ଏଟାକୁ ଭିଡ଼ିଓଟାକୁ ଆମେ ଡିଲିଟ୍, ବାଁ ସାଇଡ଼୍ରେ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ କରିଦେବେ। କରିଦେଇ ସାରିଲା ପରେ ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। 15 ସେକେଣ୍ଡ ପାଇଁ ସଙ୍ଗ ରଖିବା। ତାପରେ ସଙ୍ଗ ଉପରେ ଟଚ୍ କରିକି ଟ୍ରିମ୍ ରାଇଟ୍ରେ କଟି କରିଦେବା। କରିଦେଇ ସାରିଲା ପରେ ତାପରେ ଏଠି ଡାଉନଲୋଡ଼ ଅପସନ୍ ଅଛି। ଏଠି କେତେ ନା ଫୁଲ୍ ଏଚ୍ଡ଼ିରେ ଏଥିରେ ଆଣିକି କରିନେବେ। ଏଟାକୁ 50 ରଖିଦେବେ, ଫୁଲ୍ ଏଚ୍ଡ଼ିରେ ଏଟାକୁ ସେଭ୍ କରିନେବେ। ଠିକ୍ ଅଛି।
ଯଦି ଆମ ଚ୍ୟାନେଲରୁ ଆପଣଙ୍କୁ ଶିକ୍ଷା ମିଳୁଛି, ଚ୍ୟାନେଲ ଟିକେ ଲାଇକ୍ କରିବେ। ଚ୍ୟାନେଲ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଏଭଳି ଆଉ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।